ରାଜଧାନୀରେ ସାଇବର ଠକେଇ ଆତଙ୍କ। ଜଣେ ପରେ ଜଣେ ବ୍ୟକ୍ତିଙ୍କୁ ଫସାଉଛନ୍ତି ସାଇବର ଠକ। ମୋବାଇଲରେ ଏପିକେ ଫାଇଲ୍ ପଠାଇ କରୁଛନ୍ତି ଠକେଇ। ରାଜଧାନୀର ଶୈଳେଶ ବିହାରର ରଜନୀକାନ୍ତ ଭୂୟାଁଙ୍କ ଆକାଉଣ୍ଟରୁ 25 ଲକ୍ଷ ଟଙ୍କାରୁ ଅଧିକ ସାଇବର ଠକ ଲୁଟି ନେଇଥିବା ଅଭିଯୋଗ। ପ୍ରଥମେ ଏକ ଲିଙ୍କ ପଠାଇ ଏପିକେ ଫାଇଲ୍ର ଇନଷ୍ଟଲ୍ କରାଇଥିଲେ ଦୁର୍ବୃତ୍ତ। ଏହାପରେ ପର୍ଯ୍ୟାୟକ୍ରମେ ଆକାଉଣ୍ଟରୁ କଟି ଚାଲିଥିଲା ଟଙ୍କା। ଗତକାଲି ସନ୍ଧ୍ୟାରୁ ଆଜି ପର୍ଯ୍ୟନ୍ତ 25 ଲକ୍ଷରୁ ଅଧିକ ଟଙ୍କା ହାତେଇ ନେଇଛନ୍ତି ଲୁଟେରା। ଏନେଇ ସାଇବର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ରାଜଧାନୀରେ ସାଇବର ଠକେଇ ଆତଙ୍କ। ଜଣେ ପରେ ଜଣେ ବ୍ୟକ୍ତିଙ୍କୁ ଫସାଉଛନ୍ତି ସାଇବର ଠକ। ମୋବାଇଲରେ ଏପିକେ ଫାଇଲ୍ ପଠାଇ କରୁଛନ୍ତି ଠକେଇ। ରାଜଧାନୀର ଶୈଳେଶ ବିହାରର ରଜନୀକାନ୍ତ ଭୂୟାଁଙ୍କ ଆକାଉଣ୍ଟରୁ 25 ଲକ୍ଷ ଟଙ୍କାରୁ ଅଧିକ ସାଇବର ଠକ ଲୁଟି ନେଇଥିବା ଅଭିଯୋଗ। ପ୍ରଥମେ ଏକ ଲିଙ୍କ ପଠାଇ ଏପିକେ ଫାଇଲ୍ର ଇନଷ୍ଟଲ୍ କରାଇଥିଲେ ଦୁର୍ବୃତ୍ତ। ଏହାପରେ ପର୍ଯ୍ୟାୟକ୍ରମେ ଆକାଉଣ୍ଟରୁ କଟି ଚାଲିଥିଲା ଟଙ୍କା। ଗତକାଲି ସନ୍ଧ୍ୟାରୁ ଆଜି ପର୍ଯ୍ୟନ୍ତ 25 ଲକ୍ଷରୁ ଅଧିକ ଟଙ୍କା ହାତେଇ ନେଇଛନ୍ତି ଲୁଟେରା। ଏନେଇ ସାଇବର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ରାଜଧାନୀରେ ସାଇବର ଠକେଇ ଆତଙ୍କ। ଜଣେ ପରେ ଜଣେ ବ୍ୟକ୍ତିଙ୍କୁ ଫସାଉଛନ୍ତି ସାଇବର ଠକ। ମୋବାଇଲରେ ଏପିକେ ଫାଇଲ୍ ପଠାଇ କରୁଛନ୍ତି ଠକେଇ। ରାଜଧାନୀର ଶୈଳେଶ ବିହାରର ରଜନୀକାନ୍ତ ଭୂୟାଁଙ୍କ ଆକାଉଣ୍ଟରୁ 25 ଲକ୍ଷ ଟଙ୍କାରୁ ଅଧିକ ସାଇବର ଠକ ଲୁଟି ନେଇଥିବା ଅଭିଯୋଗ। ପ୍ରଥମେ ଏକ ଲିଙ୍କ ପଠାଇ ଏପିକେ ଫାଇଲ୍ର ଇନଷ୍ଟଲ୍ କରାଇଥିଲେ ଦୁର୍ବୃତ୍ତ। ଏହାପରେ ପର୍ଯ୍ୟାୟକ୍ରମେ ଆକାଉଣ୍ଟରୁ କଟି ଚାଲିଥିଲା ଟଙ୍କା। ଗତକାଲି ସନ୍ଧ୍ୟାରୁ ଆଜି ପର୍ଯ୍ୟନ୍ତ 25 ଲକ୍ଷରୁ ଅଧିକ ଟଙ୍କା ହାତେଇ ନେଇଛନ୍ତି ଲୁଟେରା। ଏନେଇ ସାଇବର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ରାଜଧାନୀରେ ସାଇବର ଠକେଇ ଆତଙ୍କ। ଜଣେ ପରେ ଜଣେ ବ୍ୟକ୍ତିଙ୍କୁ ଫସାଉଛନ୍ତି ସାଇବର ଠକ। ମୋବାଇଲରେ ଏପିକେ ଫାଇଲ୍ ପଠାଇ କରୁଛନ୍ତି ଠକେଇ। ରାଜଧାନୀର ଶୈଳେଶ ବିହାରର ରଜନୀକାନ୍ତ ଭୂୟାଁଙ୍କ ଆକାଉଣ୍ଟରୁ 25 ଲକ୍ଷ ଟଙ୍କାରୁ ଅଧିକ ସାଇବର ଠକ ଲୁଟି ନେଇଥିବା ଅଭିଯୋଗ। ପ୍ରଥମେ ଏକ ଲିଙ୍କ ପଠାଇ ଏପିକେ ଫାଇଲ୍ର ଇନଷ୍ଟଲ୍ କରାଇଥିଲେ ଦୁର୍ବୃତ୍ତ। ଏହାପରେ ପର୍ଯ୍ୟାୟକ୍ରମେ ଆକାଉଣ୍ଟରୁ କଟି ଚାଲିଥିଲା ଟଙ୍କା। ଗତକାଲି ସନ୍ଧ୍ୟାରୁ ଆଜି ପର୍ଯ୍ୟନ୍ତ 25 ଲକ୍ଷରୁ ଅଧିକ ଟଙ୍କା ହାତେଇ ନେଇଛନ୍ତି ଲୁଟେରା। ଏନେଇ ସାଇବର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ରାଜଧାନୀରେ ସାଇବର ଠକେଇ ଆତଙ୍କ। ଜଣେ ପରେ ଜଣେ ବ୍ୟକ୍ତିଙ୍କୁ ଫସାଉଛନ୍ତି ସାଇବର ଠକ। ମୋବାଇଲରେ ଏପିକେ ଫାଇଲ୍ ପଠାଇ କରୁଛନ୍ତି ଠକେଇ। ରାଜଧାନୀର ଶୈଳେଶ ବିହାରର ରଜନୀକାନ୍ତ ଭୂୟାଁଙ୍କ ଆକାଉଣ୍ଟରୁ 25 ଲକ୍ଷ ଟଙ୍କାରୁ ଅଧିକ ସାଇବର ଠକ ଲୁଟି ନେଇଥିବା ଅଭିଯୋଗ। ପ୍ରଥମେ ଏକ ଲିଙ୍କ ପଠାଇ ଏପିକେ ଫାଇଲ୍ର ଇନଷ୍ଟଲ୍ କରାଇଥିଲେ ଦୁର୍ବୃତ୍ତ। ଏହାପରେ ପର୍ଯ୍ୟାୟକ୍ରମେ ଆକାଉଣ୍ଟରୁ କଟି ଚାଲିଥିଲା ଟଙ୍କା। ଗତକାଲି ସନ୍ଧ୍ୟାରୁ ଆଜି ପର୍ଯ୍ୟନ୍ତ 25 ଲକ୍ଷରୁ ଅଧିକ ଟଙ୍କା ହାତେଇ ନେଇଛନ୍ତି ଲୁଟେରା। ଏନେଇ ସାଇବର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ରାଜଧାନୀରେ ସାଇବର ଠକେଇ ଆତଙ୍କ। ଜଣେ ପରେ ଜଣେ ବ୍ୟକ୍ତିଙ୍କୁ ଫସାଉଛନ୍ତି ସାଇବର ଠକ। ମୋବାଇଲରେ ଏପିକେ ଫାଇଲ୍ ପଠାଇ କରୁଛନ୍ତି ଠକେଇ। ରାଜଧାନୀର ଶୈଳେଶ ବିହାରର ରଜନୀକାନ୍ତ ଭୂୟାଁଙ୍କ ଆକାଉଣ୍ଟରୁ 25 ଲକ୍ଷ ଟଙ୍କାରୁ ଅଧିକ ସାଇବର ଠକ ଲୁଟି ନେଇଥିବା ଅଭିଯୋଗ। ପ୍ରଥମେ ଏକ ଲିଙ୍କ ପଠାଇ ଏପିକେ ଫାଇଲ୍ର ଇନଷ୍ଟଲ୍ କରାଇଥିଲେ ଦୁର୍ବୃତ୍ତ। ଏହାପରେ ପର୍ଯ୍ୟାୟକ୍ରମେ ଆକାଉଣ୍ଟରୁ କଟି ଚାଲିଥିଲା ଟଙ୍କା। ଗତକାଲି ସନ୍ଧ୍ୟାରୁ ଆଜି ପର୍ଯ୍ୟନ୍ତ 25 ଲକ୍ଷରୁ ଅଧିକ ଟଙ୍କା ହାତେଇ ନେଇଛନ୍ତି ଲୁଟେରା। ଏନେଇ ସାଇବର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।